ଦଳକୁ ଫେରିଲେ ମହମ୍ମଦ ସାମି, ହରାଇଦେଲେ ମ୍ୟାଚ୍। ଦୀର୍ଘ 436 ଦିନ ପରେ କ୍ରିକେଟ ମଇଦାନକୁ ଓହ୍ଲାଇଥିଲେ ମହମ୍ମଦ ସାମି। ପୁଣି ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20କୁ ହରାଇଦେଲେ। ଇଂଲଣ୍ଡ ବିପକ୍ଷ ଟି-20ରେ 3 ଓଭର ବୋଲିଂ କରି 27 ରନ୍ ଖର୍ଚ୍ଚ କରି ଗୋଟିଏ ବି ୱିକେଟ୍ ପାଇଲେ ନାହିଁ। ତେଣୁ ଏହି ତୃତୀୟ ଟି-20 ମ୍ୟାଚ୍କୁ ଟିମ୍ ଇଣ୍ଡିଆ 26 ରନରେ ପରାସ୍ତ ହେଇଛି। ସାମିଙ୍କର ବୋଲିଂ ସେତେଟା ଭଲ ନଥିଲା। ବରୁଣ ଚକ୍ରବର୍ତ୍ତୀଙ୍କୁ 5ଟି ୱିକେଟ୍ ମିଳିଥିଲା, ଯାହା ସେ ୱିକେଟ୍ ବେକାରରେ ପରିଣତ ହେଲା। ଆସନ୍ତାକାଲି ହେବ ଚତୁର୍ଥ ଟି-20 ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଥିବାରୁ ତାଙ୍କ ମନୋବଳ ବେଶ ଦୃଢ଼ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ରାଜକୋଟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିପାରିଥିଲା। ବେନ୍ ଡକେଟ୍ 51 ରନ୍, ଲିଆମ୍ ଲିଭିଙ୍ଗଷ୍ଟନ୍ 46 ରନ୍ କରି ପାରିଥିଲେ। ଏହାର ଜବାବରେ 172 ରନ୍କୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିପାରିଥିଲା। ଟିମ୍ ଇଣ୍ଡିଆ ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ର ଇନିଂସ ଖେଳିଥିଲେ, ଯାହା ବେକାର ଗଲା। ତେଣୁ ଏହି ତୃତୀୟ ଟି-20 ମ୍ୟାଚ୍କୁ ଇଂଲଣ୍ଡ ଦଳ 26 ରନ୍ରେ ଜିତି ନେଇଛି। ଆସନ୍ତାକାଲି ହେବ ଚତୁର୍ଥ ଟି-20 ମ୍ୟାଚ୍। ଦେଖିବାକୁ ବାକି ରହିଲା ସୂର୍ଯ୍ୟବାହିନୀ କେତେ ପ୍ରସ୍ତୁତ ଅଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।